ମଦ ପିଉଛି ଝିଅ। ସମାଜ ଉଭୟ ପୁରୁଷ ଓ ନାରୀଙ୍କୁ ନେଇ ଗଠିତ। ଆମେ ଅତୀତରୁ ଏଯାବତ୍ କେବଳ ହିଁ କେବଳ ଶୁଣି ଆସିଥିଲୁ କି ପୁରୁଷମାନେ ମଦ ପିଇଥାନ୍ତି। ମାତ୍ର ଆଜି ଆପଣ ଏହି କାହାଣୀରେ ଦେଖିବାକୁ ପାଇବେ ଜଣେ ଶିକ୍ଷିତା ଯୁବତୀ କିପରି ମଦ ପିଉଛି। ଝିଅଟିର ନାଁ ପ୍ରିୟା। ଅତି ସୁନ୍ଦର ପିଲାଟି, ଶିକ୍ଷିତା ମଧ୍ୟ। ସମୟ ଗତିପଥରେ ଧୀରେ ଧୀରେ ବଡ଼ ହେଲା। ପାଠଶାଠ ପଢ଼ି ମଣିଷ ମଧ୍ୟ ହେଲା। ହଁ, କାଳକ୍ରମରେ ଚାକିରି ମଧ୍ୟ କଲା। ସବୁ ଠିକଠାକ ତାର ଚାଲିଥାଏ। ବେଶ୍ ଖୁସିରେ ବି ସେ ରହିଥାଏ। ମାତ୍ର ଯେଉଁ ପିଲାଟି ଦିନେ ଗୁଟୁକା, ପାନ, ବିଡ଼ି, ଖଇନି, ସିଗାରେଟ ଖାଇବା ଦୂରର କଥା, ତା ପାଖକୁ ମଧ୍ୟ ଯାଉନଥିଲା, କିନ୍ତୁ ଆଜି ସେ ନିଶା ଦ୍ରବ୍ୟର ଅତି ନିକଟତର। ଏବେ ଏବେ ନୂଆ ନୂଆ ସାଙ୍ଗସାଥି ଗହଣରେ ସେ ମଦ ବୋତଲରୁ ମଦ କାଢ଼ି ଗୋଟେ ପରେ ଗୋଟେ ଗ୍ଲାସ ମଦ ପିଇ ଚାଲିଛି। ଆଉ ଆପଣମାନେ ନିଶ୍ଚିତ ଅନୁଭବ କରିପାରୁଥିବେ ମଦ ପିଇବା ପରର ଅବସ୍ଥା କ'ଣ ହୋଇଥାଏ। ଅନେକ ମଦୁଆ ମଦ ପିଇଲେ ତାଙ୍କ ପାଟିରୁ ପ୍ରଥମେ ସଂସ୍କୃତ ଭାଷାରେ ଶବ୍ଦ ବାହାରିଥାଏ। ଆଉ କିଏ କିଏ ଝୁଲି ଝୁଲି ବାଟରେ ଚାଲିଥାଏ। ହଁ ଆଜ୍ଞା, ଆଉ ଯେଉଁମାନେ ମଦକୁ ଅତିମାତ୍ରାରେ ଭଲ ପାଇ ପିଇଥାନ୍ତି, ସେମାନଙ୍କୁ ମଦ ଆନନ୍ଦରେ ରାସ୍ତା କଡ଼ରେ ଗଛ ତଳେ ଭୂଇଁ ଉପରେ ଶୋଇ ଦେଇଥାଏ। ମାତ୍ର ଏ କାହାଣୀରେ ସେ ଝିଅଟି କେଉଁ ଅବସ୍ଥା ଦେଇ ଏବେ ଗତି କରୁଥିବ, ସେକଥା ଠାରୁ ଅଧିକ କେହି ଜାଣିନଥିବେ। ସତରେ ଏଥିପାଇଁ ଦାୟୀ କିଏ? ସେ ନିଜେ ନା ତା ସାଙ୍ଗରେ ମିଶୁଥିବା ତା ସାଙ୍ଗମାନେ, ନା ଏ ସମୟ ଦାୟୀ? ଯେଉଁ ଝିଅ ଅତୀତରେ ମଦ ପାଖକୁ ଜମାରୁ ଯାଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ମଦର ଏତେ ନିକଟତର ହେଲା କେମିତି? ଦିନେ ଯିଏ ମଦ, ଗୁଟୁକା, ସିଗାରେଟ ଅନ୍ୟକୁ ଖାଇବାକୁ ମନା କରୁଥିଲା, ଆଜି ସେ ମଦ ପିଇ ପାରିଲା କେମିତି? ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ମଦ ପିଉଛି ଝିଅ।